ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ତା ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି। ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହେଉଛନ୍ତି। ଆଜି ହେଉଛି ଶୁକ୍ରବାର, ସେଥିପାଇଁ ଧଳା ଛିଟରେ ମହାପ୍ରଭୁ ସୁଶୋଭିତ ହେଉଛନ୍ତି। କାହିଁକିନା ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ। ତାଙ୍କୁ ପୁରୁଷୋତ୍ତମ ବୋଲି କାହିଁକି କୁହାଯାଇଥାଏ? ପୁରୁଷଙ୍କ ଭିତରେ ଉତ୍ତମ ଅର୍ଥାତ୍ ପୁରୁଷୋତ୍ତମ ବୋଲି କୁହାଯାଇଛି। ଏ ପୁରୁଷୋତ୍ତମ କ'ଣ, କିପରି ଭାବରେ ତାଙ୍କୁ ପୁରୁଷୋତ୍ତମ କୁହାଯାଏ, ସେ ବିଷୟରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ ଦିବ୍ୟ କଥାମୃତ ମଧ୍ୟ ଆପଣ ଶ୍ରବଣ କରୁଥିଲେ, ଯେ କି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥା। ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପମ, ସମସ୍ତ ପ୍ରକାରର କଳମସତାକୁ ଯିଏ ବିନାଶ କରିଦିଏ ସେ ହେଉଛି ମହାପ୍ରଭୁଙ୍କର କଥା। କୁହାଯାଇଛି ଯେ ଏ ହେଉଛନ୍ତି କ୍ଷେତ୍ର ପୁରୁଷୋତ୍ତମ। ମହାପ୍ରଭୁଙ୍କର ମଧ୍ୟ, ମହାପ୍ରଭୁ ମଧ୍ୟ ସେ ପୁରୁଷଙ୍କର ଭିତରେ ଉତ୍ତମ ପୁରୁଷୋତ୍ତମ ବୋଲି କୁହାଯାଇଛି। କିପରି ଭାବରେ? ତାଙ୍କ ଭଳି ପୁରୁଷ ଆଉ କେହି ନାହାନ୍ତି। ସେଥିପାଇଁ ତ କୁହାଯାଏ ସମସ୍ତେ, ନାରୀଟିଏ କୁହେ ଆପଣ ହେଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ପୁରୁଷଟିଏ ମଧ୍ୟ କହେ ଜଗନ୍ନାଥ ସ୍ୱାମୀ ନୟନ ପଥ, ବାପା କୁହେ, ମା କୁହେ, ସମସ୍ତେ କୁହନ୍ତି ଆଜ୍ଞା ମହାପ୍ରଭୁ ହେଉଛନ୍ତି ସ୍ୱାମୀ। ଆମେ ହେଉଛନ୍ତି ସମସ୍ତେ ଆଜ୍ଞା ସ୍ତ୍ରୀ ଆଜ୍ଞା, ସିଏ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ଏହି ହିସାବରେ ସେ ହେଉଛନ୍ତି ପୁରୁଷଙ୍କର ଭିତରେ ଉତ୍ତମ ବୋଲି କୁହାଯାଇଛି, ପୁରୁଷୋତ୍ତମ। ଆଉ ଗୋଟିଏ କଥା କୁହାଯାଇଛି, ସର୍ବେଷାମ ଅପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ଇଏ ରାଜା ପୁରୁଷୋତ୍ତମ, ଇଏ ହେଉଛି କ୍ଷେତ୍ର ହେଉଛି ପୁରୁଷୋତ୍ତମ। ସର୍ବେଷାମ ଅପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ଭିତରେ ଦେବତା ଯେତେ ଅଛନ୍ତି ତାଙ୍କ ଭିତରେ ଦେବାଧିଦେବ ବୋଲି କୁହାଯାଇଛି ଇନ୍ଦ୍ରଙ୍କୁ। ଇନ୍ଦ୍ର ଯାହାଙ୍କୁ ସ୍ମରଣ କରନ୍ତି, କୁହାଏ ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜୟ ଦେବା। ଯାହାଙ୍କୁ ଶିବ ବିରଞ୍ଚି ସମସ୍ତେ ଆସି ସେବା କରନ୍ତି, ସମସ୍ତ ଦେବାଧିଦେବ ସମସ୍ତେ ଆସି ଯେଉଁଠାରେ ସେବା କରନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ ବୋଲି କୁହାଯାଇଛି। ପୁରୁଷଙ୍କର ଭାବ ଭିତରେ ଉତ୍ତମ ବୋଲି କୁହାଯାଇଛି। ଇଏ ସମସ୍ତଙ୍କୁ ପ୍ରତୀୟମାନ ହେଇପାରିବ, ସମସ୍ତଙ୍କୁ ଆପଣ ଦୃଶ୍ୟମାନ କରିପାରିବେ, ଆପଣ ଚିତ୍ର ମାଧ୍ୟମରେ ଯେକୌଣସି ଭାବରେ ହଉ, ଆପଣ ଚଳଚ୍ଚିତ୍ର ମାଧ୍ୟମରେ, କିନ୍ତୁ ଜଗନ୍ନାଥଙ୍କୁ ଦେଖେଇ ହେବନି। ଜଗନ୍ନାଥ କାହା ସହିତ ନୁହଁ। ଜଣେ ପଚାରିଲେ ସାଧୁଙ୍କୁ ଯେ କି ମହାପ୍ରଭୁ କିପରି ଭାବରେ, ଆପଣ ମହାପ୍ରଭୁଙ୍କୁ କିପରି ଭାବରେ, କାହିଁକିନା ସେ ଜାଣିନାହାନ୍ତି ଜଗନ୍ନାଥ କିପରି ଭାବରେ ଦେଖିବା ପାଇଁ, ଜଗନ୍ନାଥଙ୍କୁ କିଭଳି ଭାବରେ ଆମେ ଚିହ୍ନିବା, ଜଗନ୍ନାଥ କାହା ସହିତ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ କିଭଳି ଭାବରେ। ସେତେବେଳେ ସେ ସାଧୁ କହିଲେ, ଆପଣ ଅଗ୍ନିକି ଦେଖିଛନ୍ତି? ଅଗ୍ନି ସହିତ କିଏ ସମାନ ହେଇପାରିବେ? ସେ କହିଲେ ନାହିଁ, ଅଗ୍ନି ସହିତ କେହି ମଧ୍ୟ ସମାନ। ଆକାଶ ଦେଖୁଛନ୍ତି? ଆକାଶ ସହିତ କାହାରକୁ ସେ ତୁଳନା କରିପାରିବେ? କହିଲେ ନାହିଁ, କାହାକୁ ତୁଳନା କରି ହୁଏ ନାହିଁ। ଜଳ ଦେଖୁଛନ୍ତି? ଜଳ ସହିତ କାହାକୁ ତୁଳନା କରିପାରିବେ? କହିଲେ ନାହିଁ, ତୁଳନା କରିହେବ। ଆଉ ମାଟି ଦେଖୁଛନ୍ତି? ମାଟି ସହିତ କାହାକୁ ତୁଳନା କରିପାରିବେ? କହିଲେ ନାହିଁ, ତୁଳନା କରିହେବ। ଯେପରି ଭାବରେ ଏ ପଞ୍ଚତତ୍ଵ ସ୍ୱୟଂ ଭାବରେ, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ସ୍ୱୟଂ ଆଜ୍ଞା। ତାଙ୍କୁ କେହି ମଧ୍ୟ ପ୍ରକଟିତ କରନ୍ତି ନାହିଁ, ଆଉ କେହି ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ଲୀଳାର ଲେଶ ମଧ୍ୟ ପାଆନ୍ତି ନାହିଁ। ତାଙ୍କର ଭାବନାକୁ ଆପଣ କହିବେ କିପରି ଭାବରେ? ନା, ସେ ହେଉଛନ୍ତି ସ୍ୱୟଂ, ସେ ହେଉଛନ୍ତି ସ୍ୱୟଂ, ଆଉ ସ୍ୱୟଂ ପ୍ରକଟିତ, ଆଉ ସ୍ୱୟଂ ତାଙ୍କ ଭଳି କେହି ହୁଅନ୍ତି ନାହିଁ, ଆଉ ସିଏ ମଧ୍ୟ କାହା ଭଳି ନୁହଁ ଆଜ୍ଞା। ସେଇ କଥାକୁ ପ୍ରମାଣ କରିବା ପାଇଁ ଯାଇକି ଯେତେବେଳେ ସେବକ କାଶୀରେ ସମସ୍ତ ବିଦ୍ୱତା ଯେତେବେଳେ ଚାଲିଥାଏ, ସେତେବେଳେ ଏଠାରୁ ମଧ୍ୟ ଯାଇଥାନ୍ତି। ରାମ କିଏ, କୃଷ୍ଣ କିଏ, ତା ସହିତ ଜଗନ୍ନାଥ କିଏ, ଏ କଥା ଯେତେବେଳେ ଆଜ୍ଞା ଆସିଛି, ସେତେବେଳେ ଜଗନ୍ନାଥଙ୍କର କଥାକୁ ପରିବେଷଣ କରିବା ପାଇଁ, ଜଗନ୍ନାଥଙ୍କର କଥାକୁ ଉପବେଶନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତାବ ଦେବା ପାଇଁ, ଜଗନ୍ନାଥ କିଏ ବୋଲି ଏଠାରୁ ମଧ୍ୟ ସେବକମାନେ ଯାଇଛନ୍ତି। ତାଙ୍କର ସହିତ ବିଖ୍ୟାତ ବିଖ୍ୟାତ ପଣ୍ଡିତମାନେ ମଧ୍ୟ ଯାଇଛନ୍ତି। ଜଗନ୍ନାଥ କ'ଣ ତତ୍ତ୍ୱକୁ ପ୍ରକଟ କରାଗଲା। କୃଷ୍ଣ କିଏ? କୃଷ୍ଣ ହେଉଛନ୍ତି ଏଇଭଳି ଭାବରେ ଦେଖାଯାଉଥିବା ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତ ବାସମ କନକ କବିସಂ ବୈଜୟନ୍ତୀ ସମାଲ ରନ୍ଧାର ବେଣୁରଧର ସୁଦୟା ପୂରୟନ୍ତି ବ୍ରଜ ପୂରୟନ୍ତି ଗୋପ ବୃନ୍ଦೈ ବୃନ୍ଦାବନ୍ୟମ ସତତ ରମଣମ ପ୍ରାବିଶତ ଗୀତ କୀର୍ତ୍ତି। ଏଇଭଳି ଭାବରେ ଶ୍ୟାମଲା ବଂଶୀଟିଏ ଧାରଣ କରିଥିବେ, ମୟୂର ପୁଚ୍ଛ ଧାରଣ କରିଥିବେ। ଏଇଭଳି ଭାବରେ ଦେଖିବାକୁ, ଏଇଭଳି ଭାବରେ ବର୍ଣ୍ଣନା କରି ତାଙ୍କର ଉପସ୍ଥାପନା କରାଗଲା। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି କହିଦେଲେ। ରାମଙ୍କର ଯିଏ ତତ୍ତ୍ୱ ରଖିବା ପାଇଁ ଆସିଥିଲେ ଅଯୋଧ୍ୟାରୁ, ସେଭଳି ଭାବରେ ତାଙ୍କର ତତ୍ତ୍ୱ ମଧ୍ୟ ସେଠାରେ ଉପସ୍ଥାପନା କଲେ। ମହାପ୍ରଭୁ ହେଉଛନ୍ତି ଠାକୁର ଆଜ୍ଞା। ଯିଏ ଛୋଟ ଛୁଆର ଠକାମିରେ ପଡ଼ିଯାଏ, ସେ ହେଉଛନ୍ତି ଠାକୁର ଆଜ୍ଞା। ଗୋଟିଏ କୃଷ୍ଣଙ୍କର ଲୀଳା ଆପଣଙ୍କୁ ମୁଁ କହୁଛି, ବୃନ୍ଦାବନର ବେଶୀ ଦିନ ଲୀଳା ନୁହଁ, ଯାହା ସାଧୁ ସନ୍ତମାନେ ବୃନ୍ଦାବନରେ କୁହନ୍ତି ସେଇ ତତ୍ତ୍ୱ ଆଜ୍ଞା। ଗୋଟିଏ ଜାଗାରେ ଏବେ ମଧ୍ୟ ବେଶୀ ନୁହଁ, 50-60 ବର୍ଷର ତଳର କଥା, ସେଠାରେ ମଧ୍ୟ ଗୁରୁ ରୁହନ୍ତି ଆଉ ଅନେକ ଶିଷ୍ୟ ମଧ୍ୟ ରୁହନ୍ତି। ସବୁଠାରୁ ମୂର୍ଖ, ସବୁଠାରୁ ଭୋଲା, ସବୁଠାରୁ ହେଉଛନ୍ତି କ'ଣ ଯେ କି କିଛି ଜାଣେ ନାହିଁ, ତାକୁ ସମସ୍ତେ ବୋକା ବୋଲି ଡାକନ୍ତି। ସିଏ ମଧ୍ୟ ସନ୍ଧ୍ୟା ସମୟରେ ସଦାସର୍ବଦା ପ୍ରବଚନ ଚାଲିଥାଏ, ହରିକଥା। ହରିକଥାରେ ଶ୍ରଦ୍ଧା ଯାର, ତାକୁ ନ ଲାଗେ ଭବବାଧା। ହରିକଥାରେ ଯାହାର ଶ୍ରଦ୍ଧା ଥାଏ ନା, ତାକୁ ଭବ ମନ ଦେଇ ଶୁଣୁଥାନ୍ତୁ ମହାପ୍ରଭୁ କିପରି ଭାବରେ ଭୋଲାମିରେ ମଧ୍ୟ ପଡ଼ିଯାଆନ୍ତି, ଠକାମିରେ ମଧ୍ୟ ପଡ଼ିଯାଆନ୍ତି ଆଜ୍ଞା, ଠକାମିରେ ପଡ଼ିଯାଆନ୍ତି। ସେଭଳି ଭାବରେ ଶୁଣୁଥାନ୍ତି କୃଷ୍ଣ ଲୀଳା କଥା। ଗୁରୁଜୀ ସେଠାରେ କହୁଛନ୍ତି, ତାଙ୍କର ଗୁରୁଜୀ ଶିଷ୍ୟମାନଙ୍କୁ ବସେଇ, ମହାପ୍ରଭୁ କ'ଣ କରନ୍ତି ନା ଏଇ ଯେଉଁ ବନ ଅଛି, ସେଇ ବନକୁ କ'ଣ କରନ୍ତି ନା ପ୍ରତ୍ୟେକ ଦିନ ଗାଈ ଚରେଇବାକୁ ଆସନ୍ତି। ସେତେବେଳେ ସେ ବୋକା ଜଣକ ଭାବିଲା, ତାଙ୍କୁ ସମସ୍ତେ ବୋକା ବୋକା ବୋଲି ଡାକନ୍ତି। ତାଙ୍କ ନାଁ ହେଉଛି, କୁହାଯାଇଛି ଯେ ସୁଦାମା ତାଙ୍କର ନାମ, କିନ୍ତୁ ସେ ସମସ୍ତେ ବୋକା ବୋକା ବୋଲି ଡାକି ତାଙ୍କୁ ବୋକା ନାମ ଦେଇ ଦେଇଛନ୍ତି। କହିଲେ ଭଣ୍ଡାରୀ ଯେଉଁ କୁହାଯାଇ ସେଇ ବନକୁ ଆସୁଛନ୍ତି, ମହାପ୍ରଭୁ ନିଜେ ଆସୁଛନ୍ତି। ଶିଷ୍ୟ ଗୁରୁଙ୍କୁ ପଚାରିଲେ, ଗୁରୁ କହିଲେ ହଁ, ସେଠାକୁ ମହାପ୍ରଭୁ ଆସନ୍ତି, ଲୀଳା କରନ୍ତି। ସିଏ ଭାବିଲେ ଯେ କେଉଁ ଯୁଗରେ କଥା ନୁହଁ, ଏଇ ଯୁଗରେ ଏବେ ଆସୁଥିବେ ବୋଲି ଭାବିଲା। ଇଏ ପ୍ରତ୍ୟେକ ଦିନ ନା ମୁଁ ତ ସେଠାକୁ ଯାଉଛି, ମୁଁ କାହିଁ ଦେଖିପାରୁନି, ନା ମୁଁ କିପରି ଭାବରେ ଦେଖିପାରୁନି, ଆଜି ନିଶ୍ଚିତ ଭାବରେ ହଁ କେତେବେଳେ ଆସୁଥିବେ ପଳେଇଥିବେ। ସେ କ'ଣ କଲା ନା ମହାପ୍ରଭୁଙ୍କୁ ଦେଖିବା ପାଇଁ, କୃଷ୍ଣଙ୍କୁ ଦେଖିବା ପାଇଁ ଯାହା ଗୁରୁଜୀ ବର୍ଣ୍ଣନା କରିଥିଲେ, ବଂଶୀ ବିଭୂଷିତ କରା ନବନୀର ଦାବା ପୀତାମ୍ବରା ବରୁଣ ମାଲ୍ୟ ଫଳୋଧରାଷ୍ଟା ପୂର୍ଣ୍ଣାନ୍ଦି, ଯୋଉ କଥା ରହିଛି ସେଭଳି ଭାବରେ ସିଏ ଯାହା ଗୁରୁଜୀ ବର୍ଣ୍ଣନା କରିଛନ୍ତି, ଯାହା ଗୁରୁଜୀ ବର୍ଣ୍ଣନା କରିଛନ୍ତି ତାହାକୁ ସେ ସ୍ମରଣ କରୁଥାଏ। ଆହା, କେତେ ଅଦ୍ଭୁତ ରୂପ! ଏଭଳି ଗାଈ ଚରେଇବା ସମୟରେ ମହାପ୍ରଭୁ ଆସନ୍ତି ସେଇ ବନଖଣ୍ଡକୁ, ମୁଁ କାହିଁ ଦେଖିନି, ଆଜି ତ ଯିବି ନିଶ୍ଚିତ ଭାବରେ ସେ ବନଖଣ୍ଡକୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦେଖିବି, କୃଷ୍ଣଙ୍କୁ ଦେଖିବି, କିପରି ଭାବରେ ଦେଖାଦେବେନି ଦେଖିବା। ଯାଇ କୃଷ୍ଣଙ୍କୁ ଦେଖିଲା, ଖୋଜିଲା ଖୋଜିଲା, ବୋକା ତ ସେ ଭାବିଲା ମହାପ୍ରଭୁ ଏବେ ମଧ୍ୟ ଆସୁଛନ୍ତି। ସେ ଭାବିଲା ଯେ ମହାପ୍ରଭୁ ଯୋଗାନ୍ତରେ ବିତି ଯାଇଛି, ସେ କଥା ଭାବିନି। ସେ ଭାବିଛି ମହାପ୍ରଭୁ ନିଶ୍ଚିତ ଭାବରେ ଆସିବ। ଘଡ଼ି ବିତିଗଲା, ସେଇ ବନଖଣ୍ଡରୁ ଆଉ କୁଆଡ଼େ ଗଲାନି, ଗାଈ ଚରଉଥାଏ, ଚିନ୍ତା କରୁଥାଏ ମହାପ୍ରଭୁ ପ୍ରେମତେ ପ୍ରକଟ ହୋ ମେ ଜାନା। ମହାପ୍ରଭୁ ପ୍ରେମରେ ପ୍ରକଟ ହୋଇଯାଆନ୍ତି ଆଜ୍ଞା। ସେତେବେଳେ କୃଷ୍ଣ ସିଆଡ଼ୁ ଆସିଲେ ଆଜ୍ଞା, ଅନେକ ଗୋମାତାଙ୍କୁ ଧରି ତାଙ୍କ ମଧ୍ୟ ଭାଗରେ ବିରାଜମାନ କରି କୃଷ୍ଣ ବଂଶୀକୁ ଫୁଙ୍କି ଫୁଙ୍କି ଆସି ଯେତେବେଳେ ପହଞ୍ଚିଗଲେ, ସେ ଭୌଦି ବା ତାଙ୍କର ନାଁ ଯେଉଁ କୁହାଯାଇଛି ବୋକା ଜଣକ ଦେଖିଲା, ଗୁରୁଜୀ ଯାହା ବର୍ଣ୍ଣନା କରୁଥିଲେ ଇଏ ତ ତାହାଠାରୁ ଆହୁରି ସୁନ୍ଦର, ମହାପ୍ରଭୁ ଆହୁରି ସୁନ୍ଦର, ଯାହାଙ୍କୁ କୁହାଯାଇଛି ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନାମ କୁଳାତି ଚୋରମ, ଯିଏ ସମସ୍ତଙ୍କର ଚିତ୍ତକୁ ଚୋର କରି ଚୋରି କରିପାରେ, ସେ କେତେ ସୁନ୍ଦର ଆଜ୍ଞା। ସେ ଦେଖିଲା, ଦେଖି ଦେଖି ଯେତେବେଳେ କହିଲା, ମହାପ୍ରଭୁ ଆପଣ ବି ଆସୁଛନ୍ତି ଏଠିଆକୁ? ହଁ, ମୁଁ ସତ ସବୁବେଳେ ଆସେ ମହାପ୍ରଭୁ ଆଜ୍ଞା। କୁହାଯାଇଛି ଛୋଟ ଛୁଆର ଠକାମିରେ ଯେ ପଡ଼ିଯାଆନ୍ତି ସେ ହେଉଛନ୍ତି ଠାକୁର ଆଜ୍ଞା। ଆମର ତ କାଳିଆ ଠାକୁର, ତାଙ୍କର କଥା ଅନେକ ରହିଛି। ସେଭଳି ଭାବରେ ତାକୁ ଦର୍ଶନ ଦେଲେ।
କହିଲେ, ମୁଁ ଗାଈ ଚରେଇ ଚରେଇ ମୋତେ ଭୋକ ଲାଗିଲାଣି, ତୁ କ'ଣ ରଖିଛୁ କି? ନା, ମୋ ସାଙ୍ଗରେ ଆପଣ ଦୋସ୍ତି କରିବେ ତ, ମୋ ସହିତ ସାଙ୍ଗ ହେବେ ତ? କହିଲେ, ମୁଁ ତ ସାଙ୍ଗ ହେବା ପାଇଁ ଆସିଛି। ମହାପ୍ରଭୁ ଆସନ୍ତି ଆଜ୍ଞା ସମସ୍ତଙ୍କୁ କୃତାର୍ଥ କରିବା ପାଇଁ। ଆଉ ଯିଏ ଭୋଲା ହୋଇଯାଏ ନା, ଯିଏ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଏ ନା, ତାକୁ ମହାପ୍ରଭୁ ନିଶ୍ଚିତ ଭାବରେ ଦୟା କରନ୍ତି ଆଜ୍ଞା। ଦୟା ସାଗର ପରା କୁହାଯାଇଛି। କୃପା ପାରାବାର ସଜଲ ଜଲଦ ଶ୍ରେଣୀ ରୁଚିର। ମହାପ୍ରଭୁ କହିଲେ, ହଁ, ତୋ ସହିତ ସାଙ୍ଗ ହେବି। ସେ ନେଇଥିବା ଦୁଇ ଖଣ୍ଡ ରୁଟିକୁ, କାହିଁକିନା ଯାହା ଗୁରୁଦେବ ଯାହା ଦିଅନ୍ତି, ଦୁଇ ଖଣ୍ଡ ରୁଟିକୁ ପ୍ରଦାନ କଲା। ମହାପ୍ରଭୁ ତାକୁ ମଧ୍ୟ ଗ୍ରହଣ କଲେ। ଯାହା ଗୁଡ଼ ଟିକକ ନେଇଥିଲା ତାକୁ ମଧ୍ୟ ପ୍ରଦାନ କଲା। କହିଲା, ଆପଣ ଖାଆନ୍ତୁ, ଆପଣଙ୍କୁ ଭୋକ କଲାଣି, ଖାଇଦିଅନ୍ତୁ। ମୋର ବନ୍ଧୁ ଆପଣ ହେଲେ, ଆପଣଙ୍କୁ ଯଦି ନ ଖାଇବେ ଆପଣ ଉପବାସ ରହିବେ, ମୋତେ ଖାଇଲେ କ'ଣ ଭଲ ଲାଗିବ? ନା, ଆଉ କ'ଣ ଅଛି? ନା, ମୁଁ ଏଇ ତ ଦୁଇ ଖଣ୍ଡ ଆଣିଥିଲି ଆପଣ ମୋ ପାଇଁ, ମୋତେ ତ ଅଳ୍ପ ହେଲେ ହେଇଯିବ, ମୁଁ କାହିଁକି ବେଶୀ ଆଣିବି? ହଉ, କାଲି ନେଇକି ଆସିବୁ ବେଶୀ, ମହାପ୍ରଭୁ କହିଲେ। ସେ ଚାଲିଗଲା। ଚାଲିଗଲା ପରେ ପରେ କାହାକୁ ଜଣେଇଲାନି। ସେ କହେ, ସିଏ ଭାବୁଥାଏ, ବୋକା ଯେହେତୁ, ସିଏ ଭାବୁଥାଏ ଯେ କି ମୋତେ ଯେଉଁଭଳି ଭାବରେ ମହାପ୍ରଭୁ ଆସିକି ଦେଖାଦେଲେ, ସେଭଳି ଭାବରେ ସମସ୍ତଙ୍କର ସହିତ ମିଶୁଥିବେ, ମୁଁ କାହିଁକି କାହାକୁ କହିବି, ସେ ମୋତେ ତ ଏଇଭଳି ଭାବରେ ସମସ୍ତେ ତାଚ୍ଛଲ୍ୟ କରୁଛନ୍ତି। ସେ କିନ୍ତୁ ତା ପରଦିନ ଯେତେବେଳେ ଗୋମାତାଙ୍କୁ ଧରି ବାହାରିଲା, ସେତେବେଳେ କ'ଣ କଲା ନା, କହିଲା ମୋତେ ଆଉ କିଛି, ଯେ ରୋଷ ଘରକୁ ଗଲା, ରୋଷେଇ ସାମଗ୍ରୀ ଯେଉଁଠି ହୋଇଥାଏ ସେଠାରେ କହିଲା, ମୋତେ ଆଜି ଟିକେ ବେଶୀ ଦିଅନ୍ତୁ। ଗୁରୁଙ୍କର କାନରେ କଥା ପଡ଼ିଲା, କାହିଁକିନା ଏତେ ମଧ୍ୟ ଇଏ ନଥିଲା, ଭିକ୍ଷାବୃତ୍ତି ଅନୁସାରେ ଚାଲୁଥାଏ। ସେ କହିଲେ, ବୋକା ଆଜି ଯେଉଁ ଯାହାକୁ ଆପଣ କହୁଛନ୍ତି ବୋକାମି, ସେ ଆଜି ବେଶୀ କ'ଣ ନେଇକି ଯାଇଛି, ରୁଟି 5-6 ପଟ ନେଇକି ଯାଇଛି, ସେଭଳି ଭାବରେ ମଧ୍ୟ ସେ ସବଜି ମଧ୍ୟ ନେଇକି ଯାଇଛି, ଯାହାକି ବ୍ୟଞ୍ଜନ ମଧ୍ୟ ନେଇକି ଯାଇଛି। ଗୁରୁଜୀ ପଚାରିଲେ, ତାପରେ ଗଲା, ମହାପ୍ରଭୁଙ୍କୁ ଦେଲା, ମହାପ୍ରଭୁ ଖାଇଲେ, ଦି ଜଣ ବସିକି ମହାପ୍ରଭୁ ଆଉ ସାଙ୍ଗ ଦି ଜଣ ମଧ୍ୟ ବସିକି ଖାଇଲେ। ତାପରେ ଚାଲିଗଲେ। ଗୁରୁଜୀଙ୍କ ପାଖରେ କଥାରେ କାନ ପଡ଼ିଲା, କାନରେ କଥା ପଡ଼ିଲା ଯେ କି ସେଇଭଳି ଭାବରେ ଆସୁଛି, ବହୁତ ବହୁତ ଜିନିଷ ନେଇକି ଯାଉଛି। ଗୁରୁଜୀ ତାକୁ ପଚାରିଲେ, କହିଲେ ତ ସେ ସେଭଳି ନୁହଁ, ତାର ତ ଦୁଇ ଖଣ୍ଡ ରୁଟି ନେଇକି ଯାଏ, କ'ଣ ପାଇଁ ହେଇଥିବ? କାହିଁକିନା ଗୁରୁଜୀ ଜାଣିପାରନ୍ତି ଆଜ୍ଞା, ଗୁରୁ ବିନୁ ଭବ ନିଧି ତରଇ ନ କୋହି। ଗୁରୁ ସମସ୍ତଙ୍କର କଥା ଜାଣିପାରନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଯାହାକୁ ଆପଣ ବିଶ୍ୱାସ କରନ୍ତୁ ତାକୁ ଭଲ ଭାବରେ ଚିହ୍ନନ୍ତୁ। ଗୁରୁଜୀ ଗୁରୁ ଗୁରୁ ହୋଇଥାନ୍ତି ଆଜ୍ଞା। ଗୁରୁଜୀ ସବୁ କଥା ଜାଣିପାରନ୍ତି, କାହିଁକିନା ଗୁରୁ ହିଁ ସାକ୍ଷାତ ଈଶ୍ୱର ବୋଲି କୁହାଯାଇଛି। ଆଉ ଗୁରୁଙ୍କୁ ଈଶ୍ୱର ବୋଲି ମାନିଲେ ସବୁ କଥା ଆପଣ ପାଇଯିବେ। ଆପଣ କହିବେ ଏ ଗୁରୁଙ୍କର ପାଖରେ କିଛି ନାହିଁ, ସେ ଗୁରୁ ଅନେକ ଜାଣିଛନ୍ତି। ଏଭଳି ଭାବନା କରିବା ମାତ୍ରକେ ଆପଣଙ୍କର ଭିତରେ ଦ୍ୱନ୍ଦ୍ୱ ଆସିଯିବ। ଆପଣ ଭବସାଗରରୁ ତରି ପାରିବା, ତରି ହେବା ପାଇଁ କିଛି ମଧ୍ୟ ଆପଣଙ୍କୁ ସାହାରା ମିଳିବ ନାହିଁ। ଗୁରୁଜୀ ଜାଣୁଛନ୍ତି ଇଏ ହେଉଛନ୍ତି ବୋକା, ଇଏ ସବୁ କଥାରେ ମଧ୍ୟ କିଛି କିନ୍ତୁ କାମ କରେ, ଠିକ ଠାକ କରେ, କାହାକୁ ଠକାଏନି, କାହାକୁ ସେ ଠକାଏନି, କାହାକୁ ମିଛ କଥା କୁହେନି। କିନ୍ତୁ ନିର୍ମଲ ମନ ଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ମହାପ୍ରଭୁ ସେଇଠି ପହଞ୍ଚନ୍ତି ଆଜ୍ଞା ଯୋଉଠି ନିର୍ମଳ ଥାଏ। ସେଇଭଳି ଭାବରେ ନିର୍ମଳ ହୃଦୟ ତାକୁ ଦେଖିଲେ। ଦେଖି ସାରିଲା ପରେ ତାରି ପାଖରେ ପହଞ୍ଚିଗଲେ ଗୁରୁଜୀ। ତାପର ଦିନ ଯେତେବେଳେ ଆସିଲେ, ବୋକା, ତାକୁ ବୋକା ବୋକା ବୋଲି ସମସ୍ତେ ଡାକନ୍ତି, ବୋକା ପଚାରିଲେ, କ'ଣ ଏବେ କ'ଣ ବେଶୀ ଖାଦ୍ୟ ନେଇକି ଯାଉଛୁ? ନା, ଭଣ୍ଡାରୀ ବନକୁ ଯୋଉ ମୁଁ ଯାଉଛି ସେଠାକୁ ମହାପ୍ରଭୁ ଆସୁଛନ୍ତି, ଯାହାକୁ ଆପଣ ବର୍ଣ୍ଣନା କରୁଥିଲେ। ନା, ସତରେ? ନା, ଆସୁଛନ୍ତି ଖାଲି ନୁହଁ, ଅନେକ ଗୋମାତାଙ୍କୁ ନେଇକି ଆସୁଛନ୍ତି, ଆଉ କିଛି ଖାଇବାକୁ ଆଣୁନାହାନ୍ତି, ମୋ ଠାରୁ ହିଁ ଖାଇକି ଯାଉଛନ୍ତି, ମୁଁ ତାଙ୍କୁ ଖାଇବା ଦଉଛି, ସେଥିପାଇଁ ଆମ ଆଶ୍ରମରୁ ନେଇକି ଯାଉଛି। ଗୁରୁଜୀ କହିଲେ, ସତ କଥା? ଗୁରୁଙ୍କର ଆଖିରୁ ଲୁହ ଆସି ଯାଉଥାଏ। ଯୋଉ କଥା ଜପ ତପ କରିକି, ଯୋଉ କଥା ଏତେ ଶ୍ରବଣ କରାଇକି ମଧ୍ୟ ଯୋଉଟା ମୁଁ ପ୍ରାପ୍ତି ହେଇନି, ଆଜି ସାଧାରଣ ଲୋକ, ସାଧାରଣ ବାଳକଟିଏ ପ୍ରାପ୍ତି ହଉଛି। ନା, ତାଙ୍କୁ ଏ ଆଶ୍ରମକୁ ଟିକେ ଆଣନ୍ତୁନି। ନା, ଏଇ ଗୋଟେ କଥା, ମୁଁ ଭାବିଲି ଆପଣଙ୍କୁ ମଧ୍ୟ ଆସୁଥିବେ ଆପଣଙ୍କ ପାଖକୁ। ନାଇଁ, ମୁଁ କେତେବେଳେ ତାଙ୍କୁ ଦେଖିନି, ତାଙ୍କୁ ନେଇକି ଆସିବ। ନା, ମୁଁ ଭାବିଲି ତ ସମସ୍ତେ ଦେଖା ଦେଉଥିବେ ବୋଲି। ଏ ଭାବନା କରି ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ଚାଲିଛି, ଅପୂର୍ବ ଭାବର ସହିତ ତାଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଚାଲିଛି। ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କର କଥା ତ ନିଶ୍ଚିତ ଭାବରେ ଜାଣିବା। ମହାପ୍ରଭୁ କିପରି ଭାବରେ ଠାକୁର କହିଥାନ୍ତି, ଠକାମିରେ ପଡ଼ିଯାଆନ୍ତି, ତାହାର ମଧ୍ୟ ସ୍ୱତନ୍ତ୍ର ଉଦାହରଣ ଇଏ ଆଜ୍ଞା। ସେଇଠୁ କ'ଣ କଲେ ନା, ସେଇ ବୋକା କ'ଣ କଲା, ଯେତେବେଳେ ମହାପ୍ରଭୁ ଆସିଲେ, କହିଲେ ଆଜି ଆପଣଙ୍କୁ ମୋ କଥା ଶୁଣିବାକୁ ପଡ଼ିବ। ଏଇ ଯେଉଁ ରୁଟି ଦଉଛି, ଇଏ ରୁଟି ଦବା ଲୋକ ହେଉଛନ୍ତି ମୋର ଗୁରୁଜୀ। ଗୁରୁଜୀ ଡାକିଛନ୍ତି ତାଙ୍କର ଆଶ୍ରମକୁ, ଆପଣ ଯିବେନି? ନା, କୋଉ ଗୁରୁଜୀ ଫୁରୁଜୀ ମୁଁ ଜାଣିନି। ମହାପ୍ରଭୁ କହୁଛନ୍ତି, କୋଉ ଗୁରୁଜୀ, ମୁଁ ତୋ ସହିତ ସାଙ୍ଗ ବସିଛି, ମୁଁ ଆଉ କାହା ପାଖକୁ କାହିଁ? ନା, ଗୁରୁଜୀ ଜାଣିନୁ ତ ମୁଁ ବି ଜାଣିନି। ସେ ବୋକା କହୁଛି, ମୁଁ ଜାଣିନି, ମୁଁ ବି ତୋତେ ଜାଣିନି, ତୁ ଯା ପଳା, ତୋ ସହିତ ମୁଁ ସାଙ୍ଗ ହେବି ନାହିଁ। କିଛି ବାଟ ଦୂରକୁ ପଳେଇଲେ ଆଜ୍ଞା, ସେ ବୋକା ଜଣକ ପଳେଇଲା। ମହାପ୍ରଭୁ ପୁନର୍ବାର ଯାଇ କହିଲେ, ତୋ ବିନା ମୁଁ କ'ଣ କରିପାରିବି? ମୁଁ ପା ଭକତ ଭାବରେ ବନ୍ଧା। ଚାଲେ ଯିବା ଗୁରୁଜୀଙ୍କ ପାଖକୁ। ସେତେବେଳେ ଚାଲିଲେ ଆଜ୍ଞା। ଇଏ ହେଉଛି ମହାପ୍ରଭୁ ଠକାମିରେ ପଡ଼ିଯାଆନ୍ତି ଆଜ୍ଞା। ଯିଏ ପ୍ରେମରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ଡାକେ ନା, ସେଇଭଳି ଭାବର ସହିତ ମହାପ୍ରଭୁ ପ୍ରକଟ ହୋଇଯାଆନ୍ତି। ସେଇଭଳି ଭାବରେ ମହାପ୍ରଭୁ ଏଠାରେ ପ୍ରେମରେ ହିଁ ପ୍ରକଟ ହୋଇଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କର ଭାବ ଅନୁସାରେ, ଜଗତବାସୀଙ୍କର ଭାବ ଅନୁସାରେ ମହାପ୍ରଭୁ ରହିଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କର ପୁରୁଷଙ୍କର ଭିତରେ ଉତ୍ତମ ସେ କଥା ଯେତେବେଳେ ପ୍ରତିପାଦିତ ହେବା ପାଇଁ ଗଲା, ଅନ୍ତିମ ପର୍ଯ୍ୟାୟରେ ଜଗନ୍ନାଥଙ୍କର କଥା ଆସିଲା। ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଏ କଥା ସମସ୍ତେ ଜାଣନ୍ତି। ସେ କଥା ଯେତେବେଳେ ଉପସ୍ଥାପନା କଲେ, କହିଲେ ଏଠାରେ ଗଣପତି ଭଟ୍ଟ ଯାଇଛନ୍ତି, ଯିଏକି ଗଣପତିଙ୍କୁ ଉପାସନା କରନ୍ତି, ସିଏ ମଧ୍ୟ ଦେଖିକି ଆସିଛନ୍ତି ମହାପ୍ରଭୁ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ବୋଲି, ପରମ ପିତା ବୋଲି ଜାଣିଛନ୍ତି। ତାଙ୍କର ଗଣପତ୍ୟ ଯିଏ ସବୁ ଥିଲେ, ସେ କହିଲେ ହଁ, ଆମର ଯେତେବେଳେ ଯେଉଁ ପ୍ରବର୍ତ୍ତକ ଥିଲେ ସିଏ ମଧ୍ୟ ଯାଇକି ଦେଖିଛନ୍ତି। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟଚକିତ। ତଥାପି ମଧ୍ୟ ଯୁକ୍ତିର ବାଢ଼ିବାକୁ ପଡ଼ିବ ନା। କୁହାଗଲେ କିପରି ଭାବରେ ଆପଣଙ୍କର ଠାକୁର ପୁରୁଷୋତ୍ତମ ବୋଲି, ପୁରୁଷଙ୍କର ଭିତରେ ଉତ୍ତମ, ତାହା ମଧ୍ୟ ଆପଣ ପ୍ରତିପାଦିତ କରନ୍ତୁ। ଏକଥା ନୁହଁ, ରାମାନୁଜ ଯେତିକି ଥିଲେ ତାଙ୍କୁ କହିଲେ ଆପଣଙ୍କର ଯେଉଁ ରାମ ଯେଉଁ ଚରିତ ମାନସ ପଢୁଛନ୍ତି, ତା ଦେହରେ ଲେଖାଯାଇଛି ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବାଣୀ ବିନୁ ବକତା ବଡ଼ ଯୋଗୀ। ଆପଣଙ୍କ ରାମନ କ'ଣ ପାଦ ନଥିଲା ଚାଲୁଥିଲେ? ପାଦ ଥିଲା ଚାଲୁଥିଲେ। ଆଉ ଇଏ କାହା ପାଇଁ ଲେଖାଯାଇଛି? ରାମଙ୍କର ଯୋଉ ରାମାନୁଜ ସମ୍ପ୍ରଦାୟ, ରାମଙ୍କୁ ଯେ ପ୍ରତିପାଦିତ କରୁଥିଲେ, ରାମ ହେଉଛନ୍ତି ପୁରୁଷଙ୍କର ଉତ୍ତମ, ଅନେକ ଭାବରେ ଲେଖାଯାଇଛି ମଧ୍ୟ। ରାମଚରିତରେ ଆପଣ ଦେଖିବେ, ବାଲ୍ମୀକି ରାମାୟଣ ଲେଖିବେ, ସେଠାରେ ପୁରୁଷୋତ୍ତମ ବୋଲି ଅନେକ ଥର ଲେଖାଯାଇଛି। କିନ୍ତୁ ସିଏ ମଧ୍ୟ ମାନିଲେ ସମସ୍ତେ, କହିଲେ ନାହିଁ, ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ, ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ। ଯାହା ସ୍ୱତନ୍ତ୍ର ଭାବର ସହିତ ବାଲ୍ମୀକି ରାମାୟଣ ତା ସହିତ ମହାପ୍ରଭୁଙ୍କର, କାହିଁକି ଇକ୍ଷ୍ୱାକୁ କୁଳଦୈବତମ ବୋଲି ଯେଉଁଠାରେ ଲେଖାଯାଇଛି, ଇକ୍ଷ୍ୱାକୁ କୁଳଦୈବତମ କୋଉଠି ଲେଖାଯାଇଛି ନା ବାଲ୍ମୀକି ରାମାୟଣ, ସେଠା ମଧ୍ୟ ପ୍ରତିପାଦିତ ଯେତେବେଳେ କରାଗଲା ସେ ମଧ୍ୟ ଚୁପ୍ ରହିଲେ। ତାପରେ କଥା ଆସିଲା କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଜ୍ଞା କୃଷ୍ଣ ମଧ୍ୟ ଭଗବାନ ବୋଲି ସମସ୍ତେ କୁହନ୍ତି, ସତ କଥା ଆଜ୍ଞା। ଇଏ ମହାପ୍ରଭୁଙ୍କର 24 ଅବତାର। ପ୍ରଥମ ଅବତାର ହେଉଛି ସନକ, ସନନ୍ଦ, ସନତ କୁମାର, ହେଉଛନ୍ତି ଚତୁର୍ଷି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର କଳ୍କି ଅବତାର ମଧ୍ୟ 24 ଅବତାର। ସମସ୍ତେ 10 ଅବତାର କଥା ଜାଣନ୍ତି, ଭାଗବତ ଶାସ୍ତ୍ର କୁହେ 24 ଅବତାରର କଥା। ସେଭଳି ଭାବର ସହିତ 24 ଅବତାରର କଥା ଭିତରେ ଅଛି ମହାପ୍ରଭୁ, ତା ଭିତରେ ନାହାନ୍ତି ଜଗନ୍ନାଥ। ଜଗନ୍ନାଥ ସବୁ ଅବତାରର ଅବତାରୀ ବୋଲି କୁହାଯାଇଛି, ତାଙ୍କଠାରୁ ସବୁ ତ ଅବତାର ସୃଷ୍ଟି। ଏଠାରେ ମଧ୍ୟ ସେଇଭଳି ଭାବରେ କରାଯାଉଛି। କୃଷ୍ଣଙ୍କର କଥା ଯେତେବେଳେ କୃଷ୍ଣ ଭକ୍ତମାନେ କହିଲେ, ସ୍କନ୍ଦ ପୁରାଣକୁ ଟିକେ ଅବଲୋକନ କରନ୍ତୁ। ମହାପ୍ରଭୁ ଯାଇ ସେଠାରେ ଦର୍ଶନ କରି 3 ଦିନ ରହିଛନ୍ତି, ୟାର ପ୍ରତୀକ ମାମରେ ସ୍କନ୍ଦ ପୁରାଣ ରହିଛି। ସେ ମଧ୍ୟ ଚୁପ୍ ହେଇଗଲେ। ତଥାପି ମଧ୍ୟ ଆଉ କିଛି ପାଖଣ୍ଡି ଅଛନ୍ତି, ସେ କହିବେ କିପରି ଭାବରେ ଆପଣ ଜଗନ୍ନାଥଙ୍କୁ ପ୍ରତିପାଦିତ କରିବେ, ଜଗନ୍ନାଥ ଦେଖିବାକୁ କିପରି ଭାବରେ, ଆମେ ତ ଜାଣିନୁ, ଆମେ ତ ଯାଇନୁ, ଆମେ କିପରି ଭାବରେ ଜାଣିବୁ ଜଗନ୍ନାଥ ଏଇଭଳି ଭାବରେ ଦେଖିବାକୁ। ସେଇଠୁ କୃଷ୍ଣ ସେଇ ଯେଉଁ ଅଛନ୍ତି ତର୍କଧାରୀ ମାନେ, ତର୍କ କରିବା ଦ୍ୱାରା କିଛି ନା ନିଷ୍କର୍ଷ ଆସିବ ନା, ଏଇ ଗୋଟେ କଥା ଆଜ୍ଞା। ତର୍କ କରିବେ ନାହିଁ, କିନ୍ତୁ ତର୍କ ଯାହା ସାଙ୍ଗରେ କରିବେ ତାକୁ ବୁଝେଇ ଦେବେ ଭଲ ଭାବରେ ମହାପ୍ରଭୁ କ'ଣ। ସେତେବେଳେ ସେ ତର୍କଧାରୀ ମାନେ ଛିଡ଼ା କରିଦେଲେ କୃଷ୍ଣଙ୍କୁ। ସେତେବେଳେ ଇଏ କ'ଣ କଲେ, କହିଲେ ଆମକୁ କିଛି ଦରକାର ନାହିଁ, 3ଟି ବାଳକ ଦରକାର, ଆମକୁ ତର୍କ କରିବାର ଅଛି ତ ତର୍କ ଆପଣଙ୍କୁ ଦେଖେଇ ଦେବୁ। କହିଲେ ଆପଣ କୃଷ୍ଣଙ୍କୁ ମାନୁଛନ୍ତି? ସେ କହିଲେ ହଁ, ଆମେ କୃଷ୍ଣଙ୍କୁ ମାନୁଛୁ, କୃଷ୍ଣଙ୍କର ଏଇଭଳି ଭାବରେ ରୂପ ଲାବଣ୍ୟ ଆମେ ଦେଖିଛୁ ଅନେକ ଜାଗାରେ। କହିଲେ ଜଗନ୍ନାଥଙ୍କୁ ଦେଖିନାହାନ୍ତି? ଚାରି ଧାମ ଭିତରେ ଆପଣ ଗୋଟିଏ ଧାମ ଜାଣିନାହାନ୍ତି? କହିଲେ ହଁ ଜାଣିଛୁ, ଶୁଣିଛୁ, କିନ୍ତୁ ଦେଖିନୁ କିପରି ଭାବରେ କ'ଣ ତାର ବ୍ୟକ୍ତ। କହିଲେ ହଉ, ମୋତେ 3ଟି ବାଳକ ଦିଅନ୍ତୁ, ମୁଁ ଦେଖେଇଦେବି ରାମ, କୃଷ୍ଣ ଆଉ ଜଗନ୍ନାଥ। 3ଟି ବାଳକ ତାଙ୍କୁ ପ୍ରଦାନ କରାଗଲା। ତାଙ୍କୁ କ'ଣ କଲେ, ଯାହାଙ୍କୁ ରାମ କରିବେ ତାଙ୍କୁ ଗୋଟିଏ ସର ତୀର ଧରେଇ ଦେଲେ, ଆଉ ସେଇଭଳି ଭାବରେ ରାମାନୁଜ ଚିତାକୁ କାଟିଦେଇ ତାଙ୍କର ଆଗରେ ଉପସ୍ଥାପନା କଲେ। କହିଲେ ଇଏ କିଏ ପଚାରିଲେ, ଏ କହୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହଉ, ତାପରେ କୃଷ୍ଣଙ୍କୁ ଭଗବାନ ଯେଭଳି ଭାବରେ କୁହାଯାଇଛି ଗୋଟିଏ ବଂଶୀ ଧରେଇ ଦେଇ ତାଙ୍କୁ ମଧ୍ୟ ଛାଡ଼ିଦେଲେ। ଇଏ କିଏ? କୃଷ୍ଣ। କହିଲେ ଆମର ଜଗନ୍ନାଥ ହେଉଛନ୍ତି କ'ଣ କହିଲେ ପରମ ବ୍ରହ୍ମ, ଯାହାଙ୍କୁ କେହି କରିପାରିବେ ନାହିଁ। ଆମ ଜଗନ୍ନାଥଙ୍କର ନା ଆଖି ଅଛି, ନା ହାତ ଅଛି, ନା ଗୋଡ଼ ଅଛି, ନା କ'ଣ ଅଛି, ସେ ହେଉଛନ୍ତି ପରମ ବ୍ରହ୍ମ। ଯେପରି ଭାବରେ ଆପଣଙ୍କ ଭିତରେ ବ୍ରହ୍ମ ଅଛି, ଏ କୀଟ ପତଙ୍ଗ ଭିତରେ ବ୍ରହ୍ମ ଅଛି, ଏ ଗଛରେ ମଧ୍ୟ ବ୍ରହ୍ମ ଅଛି, ସବୁଠି ବ୍ରହ୍ମ ଅଛି, କିନ୍ତୁ ବ୍ରହ୍ମର ଆକାର ଭେଦ ଅଲଗା ଅଲଗା କ'ଣ ପାଇଁ?
ଆକାର ଭେଦ ଅଲଗା ଅଲଗା ପାଇଁ ଯଦି ମୁଁ ଜଗନ୍ନାଥଙ୍କୁ ଏଠାରେ ଦେଖେଇବା ପାଇଁ ଚାହିଁବି, ଏ ବାଳକଟିର ହାତ ଅଧା କାଟିବାକୁ ପଡ଼ିବ। ମହାପ୍ରଭୁ ଆଜ୍ଞା ଅପାଣି ପାଦୌ ଯବନ ଗୃହୀତ୍ୱା ବୋଲି କୁହାଯାଇଛି। ଏ ହାତକୁ କାଟିବାକୁ ପଡ଼ିବ, ଆଖିର ପଦା ପତାକୁ କାଟିବାକୁ ପଡ଼ିବ। ମହାପ୍ରଭୁଙ୍କର ଆଖି କିପରି ଭାବରେ ଚକା ଚକା ନୟନ ଆଜ୍ଞା, ଗୋଟିଏ ଚନ୍ଦ୍ର ଗୋଟିଏ ସୂର୍ଯ୍ୟ ବୋଲି କୁହାଯାଇଛି। ଯୋଉ ବାମ ନେତ୍ର ଆଉ ଦକ୍ଷିଣ ନେତ୍ରର କଥା ଆସିଛି, ସେଭଳି ଭାବର ସହିତ କୁହାଯାଇଛି। ସେଭଳି ଭାବରେ ମୋତେ କରିବାକୁ ପଡ଼ିବ, ଆପଣ ରାଜି ତ? କହିଲେ ନାହିଁ। ଏଭଳି ଭାବରେ କାହିଁକିନା ବ୍ରହ୍ମକୁ ଦେଖେଇବାକୁ ହେଲେ ଆପଣଙ୍କ ଭିତରେ, ସମସ୍ତଙ୍କର ଭିତରେ ବ୍ରହ୍ମ ଅଛି, ସେ ବ୍ରହ୍ମକୁ କାଢ଼ିବାକୁ ପଡ଼ିବ ନା। ଆଉ ବ୍ରହ୍ମ କାଢ଼ିଲେ ଜଣେ ବଞ୍ଚିବ ତ? କଦାପି ନୁହଁ। ବ୍ରହ୍ମକୁ ଦେଖିବା ପାଇଁ ହେଲେ ନିଜେ ଆପଣ ଆସନ୍ତୁ, ସେ କ୍ଷେତ୍ରକୁ ଆସନ୍ତୁ, ଥରେ ଦେଖନ୍ତୁ। ଆପଣ ଯାହା ଚିନ୍ତା କରିବେ ତାହା ଯଦି ଆପଣଙ୍କର ପାଖରେ ବା ଆପଣଙ୍କୁ ନ ଦୃଶ୍ୟମାନ ହେବ, ତାହେଲେ ଆମେ ମଧ୍ୟ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ ଯାହା କହିବେ ଆମେ ତାହା ମାନିବୁ। ସେମାନେ ରାଜି ହେଲେ, ମହାପ୍ରଭୁଙ୍କର ପାଖକୁ ଆସିଲେ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ଦେଖିଲେ ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଦେଖେ ଆଜ୍ଞା, କିଏ ଦେଖେ କାଳୀ ହିସାବରେ, ମହାପ୍ରଭୁ ମଧ୍ୟ କାଳୀ କୁହାଯାଏ। ସେଥିପାଇଁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ, ତାଙ୍କୁ ମଧ୍ୟ ଦକ୍ଷିଣ କାଳିକ ହିସାବରେ ମଧ୍ୟ ପ୍ରତୀୟମାନ କରାଯାଇଛି। ସେଥିପାଇଁ ନାରୀ ରୂପ ହେଲେ ମଧ୍ୟ ମହାପ୍ରଭୁ ନାରୀ ରୂପ ମଧ୍ୟ ହୁଅନ୍ତି, ନାକରେ ନୁଥ ଲଗାନ୍ତି, ମଣିବନ୍ଧ ଲଗାନ୍ତି, ସବୁ କିଛି ମହାପ୍ରଭୁ ଆଜ୍ଞା ଲଗାନ୍ତି, ବିଭିନ୍ନ ପ୍ରକାରର ଅଳଙ୍କାର ଶାଢ଼ୀ ପିନ୍ଧନ୍ତି, ଓଢ଼ଣୀ ଦିଅନ୍ତି। ଆହା ଅପୂର୍ବ ଭାବରେ ଆଜ୍ଞା ମହାପ୍ରଭୁଙ୍କର ଶାଢ଼ୀଟିଏ ପଡ଼ିଥିବ, ଶାଢ଼ୀଟିଏ ପିନ୍ଧିଥିବେ, ଯାହାକୁ ମହାପ୍ରଭୁଙ୍କର ପାଟ ପୀତ ବସନ ବନମାଳୀ ବୋଲି କୁହାଯାଏ। ପାଟଟିଏ ପିନ୍ଧିଥିବେ, ତା ଉପରେ ମଧ୍ୟ ଓଢ଼ଣା ଯେପରି ଭାବରେ ମହାପ୍ରଭୁଙ୍କର ପଡ଼ିଥାଏ, ଆହା ଅପୂର୍ବ ଭାବରେ ଆପଣ ତ ଦେଖୁଛନ୍ତି ପତିତପାବନଙ୍କର ସେଇଭଳି ଭାବର ସହିତ ମହାପ୍ରଭୁ ନାକରେ ଲଗାନ୍ତି, ଆପଣ କାନରେ ଲଗାନ୍ତି, ତା ଦେହର ସହିତ ମଥାରେ ମଧ୍ୟ ଲଗାନ୍ତି, ନାରୀ ରୂପ ମଧ୍ୟ ମହାପ୍ରଭୁ। ଆଉ ଯେତେବେଳେ ଯେଉଁ ରୂପ ଆଜ୍ଞା ଯିଏ ଯେଉଁଭଳି ଭାବରେ ଦେଖେ, ପୁରୁଷଙ୍କ ଭଳି ମଧ୍ୟ ସେ ମହାପ୍ରଭୁ ଆଚରଣ କରନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ଯେତେ ପ୍ରକାରର କଥା ରହିଛି, ତାଙ୍କ ଭଳି ଆଜ୍ଞା ସଂସାରରେ କେହି ନାହାନ୍ତି, କେହି ମଧ୍ୟ ହେଇପାରିବେ ନାହିଁ। ଯେପରି ଭାବରେ ଜଳରେ କିଛି ରଙ୍ଗ ମିଶାଇ ଦେଲେ ସେ ରଙ୍ଗକୁ ଧାରଣ କରିଦିଏ, ସେଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଯିଏ ମଧ୍ୟ ଆସେ, ମହାପ୍ରଭୁ ନିଜେ କୃଷ୍ଣଙ୍କର ବେଶ ଧାରଣ କରନ୍ତି, ରଘୁନାଥଙ୍କର ବେଶ ଧାରଣ କରନ୍ତି, ସିଏ ମଧ୍ୟ ନିଜେ ନୃସିଂହଙ୍କର ଲକ୍ଷ୍ମୀ ନୃସିଂହ ବେଶ ଧାରଣ କରନ୍ତି, ସମସ୍ତ ପ୍ରକାର ନାଗାର୍ଜୁନ ବେଶ ଧାରଣ କରନ୍ତି, ସମସ୍ତ ପ୍ରକାରର ବେଶକୁ ମହାପ୍ରଭୁ ଧାରଣ କରନ୍ତି। କିନ୍ତୁ ଆପଣ ସଂସାର ସାରା ଦେଖି ଆସିବେ, ସଂସାରରେ ଯେଉଁ ସ୍ଥାନକୁ ଯାଆନ୍ତୁ, ଯେଉଁ ଧାମକୁ ଯାଆନ୍ତୁ, କହିବେ ବଦ୍ରିନାଥ ରେ ଯାଇକି ଆପଣ କହିବେ ବଦ୍ରିନାଥଙ୍କୁ ଜଗନ୍ନାଥ ବେଶ କରାନ୍ତୁ, କରିହବ କି? କରିହବ ନାହିଁ। କୃଷ୍ଣଙ୍କୁ ଜଗନ୍ନାଥ ବେଶ କରେଇବା ପାଇଁ କରିହବ କି? କରିହବ ନାହିଁ। ରାମଙ୍କୁ ଜଗନ୍ନାଥ ବେଶ କରେଇବା ପାଇଁ ଆପଣ ଚାହିଁବେ, କହିପାରିବେ କି? ହୋଇପାରିବ ନାହିଁ। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ଯାହା କରିହୁଏ ନାହିଁ ତାହା ମହାପ୍ରଭୁ କରାନ୍ତି ଆଜ୍ଞା। ସେଥିପାଇଁ ମୁକ୍ତିର ସାକ୍ଷାତ ଏ କ୍ଷେତ୍ର, ଯେଉଁଠାରେ ମୁକ୍ତି ପ୍ରଦାନ କରନ୍ତି। ଆଉ ଆପଣ ଦେଖିବେ ସମସ୍ତଙ୍କର ନୟନ ଜଣକୁ ଅନେଇଥିଲେ ଆଉ ଜଣକୁ ଅନେଇବା କଷ୍ଟ। ଆପଣ ମଧ୍ୟ ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁନାହାନ୍ତି, ଆପଣ ଜଣକୁ ଦେଖିଥିବେ, ଆଉ ଜଣକୁ ଅନେଇଲେ ପୁନର୍ବାର ସେଇ ନୟନକୁ ବଦଳେଇବାକୁ ପଡ଼ିବ, ଏପଟକୁ ଅନେଇବାକୁ ପଡ଼ିବ, ସେପଟକୁ ଅନେଇବାକୁ ପଡ଼ିବ। କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତି ଆଜ୍ଞା, ସମସ୍ତଙ୍କର ଉପରେ ସମଦୃଷ୍ଟି ଦିଆ ଠାକୁର ଆଜ୍ଞା, ସମସ୍ତଙ୍କର ଉପରେ ସମାନ ଦୃଷ୍ଟି ରହିଥାଏ। କିନ୍ତୁ ମହାପ୍ରଭୁ ଯାହା କୁହାଯାଇଥାଏ, ସମଦୃଷ୍ଟି ଦିଆ ଠାକୁର ହେଇକି ସମସ୍ତଙ୍କୁ ଦୃଷ୍ଟି ଭଲ ଭାବରେ ପ୍ରଦାନ କରନ୍ତି। ଯିଏ ଦେଖୁଛି, ଯିଏ ମଧ୍ୟ ଦେଖନ୍ତି, ସିଏ କୁହେ ମହାପ୍ରଭୁ ମୋତେ ଅନେଇଛନ୍ତି, କେହି କୁହନ୍ତି ନାହିଁ। ଆଉ ଯିଏ ମଧ୍ୟ ଦେଖେ ମହାପ୍ରଭୁଙ୍କର ଅଧରକୁ, ସିଏ କୁହେ ମହାପ୍ରଭୁ ମୋତେ ଦେଖି ହସୁଛନ୍ତି ଆଜ୍ଞା। ତାଙ୍କ ଭଳି ଆଉ ସଂସାରରେ କିଏ ଅଛି? ପୁରୁଷଙ୍କର ଭିତରେ ଉତ୍ତମ ସେଥିପାଇଁ କୁହାଯାଇଛି, ସେ ସମସ୍ତଙ୍କୁ ଦେଖନ୍ତି, ସମସ୍ତଙ୍କୁ ଜାଣନ୍ତି ଆଉ ସମସ୍ତଙ୍କର କଥା ବୁଝନ୍ତି। ସେଥିପାଇଁ ତ କୀଟ ପତଙ୍ଗ ଏଠାରେ ଆଉ ଗୋଟେ କୁହାଯାଏ ଜନ୍ତୁନାମ ଭବେତ ମୁକ୍ତି, ଜନ୍ତୁମାନଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିଦିଅନ୍ତି ମହାପ୍ରଭୁ। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। କେଉଁ ଜନ୍ତୁକୁ ମୁକ୍ତି ପ୍ରଦାନ କରିଛନ୍ତି? ପ୍ରମାଣ ଅନେକ ଅଛି ଆଜ୍ଞା। ଖାଲି ହିନ୍ଦୁ ନୁହଁ, ମୁସଲମାନକୁ ମଧ୍ୟ ମହାପ୍ରଭୁ ମୁକ୍ତି ପ୍ରଦାନ କରିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁ ସଦା ସର୍ବଦା ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଇଛି। ସେଥିପାଇଁ ତ ଆପଣ ଦେଖିବେ କୃଷ୍ଣ ଲୀଳା ଚାଲିଥାଏ, ରାମ ଲୀଳା ଚାଲିଥାଏ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ ମହାପ୍ରଭୁଙ୍କର, ଦେଖନ୍ତୁ କିପରି ଭାବରେ ସେ ଦାସିଆ ବାଉରୀ ଚିନ୍ତା କଲା, ମହାପ୍ରଭୁ ମୋର ଏ ନଡ଼ିଆକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। କେହି କେହି କୁହନ୍ତି ତାଙ୍କର ହାତ ନାହିଁ, ସେ ପୁରୁଷୋତ୍ତମ କ'ଣ? ତାହେଲେ ଇଏ ଭକ୍ତ ଭାବର ସହିତ ଥରେ ଦେଖନ୍ତୁ ନା, ମହାପ୍ରଭୁଙ୍କର ସେ ଦାସିଆ ବାଉରୀ ଭାବକୁ ଥରେ ନେଇକି ଦେଖନ୍ତୁ। ଦାସିଆ ବାଉରୀ ଆସିନଥିଲା ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ପାଖରେ ଚିନ୍ତା କଲା, ମହାପ୍ରଭୁ ମୁଁ ତ ଯାଇପାରିବିନି ଏତେ ଦୂର ମୋର କର୍ମ ଜଞ୍ଜାଳକୁ ଛାଡ଼ି, କିନ୍ତୁ ଆପଣଙ୍କର ପାଇଁ ମୁଁ ନଡ଼ିଆଟିଏ ପଠେଇ ଦେଉଛି। ଇଏ ନଡ଼ିଆଟିଏ ଯେତେବେଳେ ପଠେଇ ଦେଉଛି, ଆପଣ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ। କାରଣ ମହାପ୍ରଭୁ ଆପଣଙ୍କୁ ମୁଁ ଶୁଣିଛି, ଆପଣଙ୍କର ସମସ୍ତ ସବ୍ୟକ୍ତ ବ୍ୟକ୍ତା ବୋଲି କୁହାଯାଏ। ସବ୍ୟକ୍ତ ସବୁ ହେଉଛନ୍ତି ଆପଣ, ସବୁ ବ୍ୟକ୍ତରେ ବ୍ୟକ୍ତ ଆଉ ଅବ୍ୟକ୍ତ ମଧ୍ୟ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଏ ଭାବରେ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ ନା। ସେଥିପାଇଁ ନିଶ୍ଚିତ ଭାବରେ ଦେଖିବେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ପୁରୁଷୋତ୍ତମଙ୍କର କଥାକୁ ଆପଣ ବୁଝିପାରିବେ। ଆଉ ମହାପ୍ରଭୁ ହେଉଛନ୍ତି ସବୁକିଛି ଜାଣନ୍ତି, ଆପଣ ଅନ୍ତର୍ଯାମୀ, ସେଥିପାଇଁ ତ କାନ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର କାନ ନାହିଁ। କାନ କ'ଣ ପାଇଁ ନାହିଁ? ଯିଏ ଅନ୍ତରର କଥାକୁ ଜାଣିପାରେ। ଗୋଟିଏ ଦୁଇଟି କାନ ହେଲେ ସେ କ'ଣ କରିବ ନା, ମହାପ୍ରଭୁଙ୍କୁ ସେ ଡାକିପାରିବ। ମହାପ୍ରଭୁଙ୍କୁ ସେ ଡାକିଲେ ମହାପ୍ରଭୁ କେବଳ ତା କଥା ଶୁଣିବେ। ଦୁଇ ପାଖରେ ତ ମହାପ୍ରଭୁଙ୍କର ପାଖରେ ଦୁଇ ପତ୍ନୀ ଅଛନ୍ତି, କାନରେ ସଦା ସର୍ବଦା ବୀଣା ମହାପ୍ରଭୁଙ୍କର ବାଜୁଛି, ବାକି ଭୂଦେବୀ ଶ୍ରୀଦେବୀ ବିରାଜମାନ କରିଛନ୍ତି, ସମସ୍ତଙ୍କର ସ୍ତୁତି ଶୁଣୁଛି। ଆଉ କେତେବେଳେ ଶୁଣିବେ ମହାପ୍ରଭୁ ଏଇ ଭକ୍ତଙ୍କର କଥା? ସେଥିପାଇଁ ମହାପ୍ରଭୁ କାନ ନାହିଁ। ମହାପ୍ରଭୁ କାନ ନଥାଇକି ଯିଏ ହୃଦୟରେ ଡାକେ, ସେ ମହାପ୍ରଭୁ ତାଙ୍କରି କଥା ଶୁଣିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ପୁରୁଷୋତ୍ତମ ବୋଲି କୁହାଯାଇଛି। ମହାପ୍ରଭୁ ହାତ ନାହିଁ, ସବୁକିଛି କରନ୍ତି, ସମସ୍ତଙ୍କର କାମ କରନ୍ତି, ସମସ୍ତଙ୍କର ପାଖରେ ପହଞ୍ଚି ଯାଆନ୍ତି, ସେଥିପାଇଁ ତାଙ୍କୁ ପୁରୁଷୋତ୍ତମ କୁହାଯାଇଛି। ମହାପ୍ରଭୁ ପାଦ ନାହିଁ, ତଥାପି ମଧ୍ୟ ମହାପ୍ରଭୁ ଯାତ୍ରା ଆଚରଣ କରନ୍ତି, ଆସନ୍ତି, ସେଥିପାଇଁ ତାଙ୍କୁ ପୁରୁଷୋତ୍ତମ କୁହାଯାଇଛି। ମହାପ୍ରଭୁ କହନ୍ତି ନାହିଁ, କିନ୍ତୁ ସମସ୍ତେ ଭାବନ୍ତି ଯେ ମହାପ୍ରଭୁ ଅନେକ କଥା କହୁଛନ୍ତି, ସେଥିପାଇଁ ତାଙ୍କୁ ପୁରୁଷୋତ୍ତମ ବୋଲି କୁହାଯାଇଛି। ସେଥିପାଇଁ ଅନେକ ତଥ୍ୟ ରହିଛି ମହାପ୍ରଭୁ ପୁରୁଷୋତ୍ତମ, ଅନେକ ପ୍ରମାଣ ଦେଇଛି ଶାସ୍ତ୍ରରେ, ତାହା ମଧ୍ୟ ପୁରୁଷୋତ୍ତମଙ୍କର କଥା, ପୁରୁଷଙ୍କର ଭାବ ଭିତରେ ଉତ୍ତମ। ଯେ କଥା ଆପଣମାନେ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଯେଉଁ କଥା ସେ କାହା ପାଇଁ? କେବଳ ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥ ହେଉଛନ୍ତି ପିତା, ଜଗନ୍ନାଥ ହେଉଛନ୍ତି ମାତା, ଜଗନ୍ନାଥ ହେଉଛନ୍ତି ଭ୍ରାତା, ଜଗନ୍ନାଥ ହେଉଛନ୍ତି ସବୁକିଛି ଆଜ୍ଞା। ତାଙ୍କୁ ହିଁ ଭଜନ କରନ୍ତୁ। ସେଥିପାଇଁ କୁହାଯାଇଛି କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ସହିତ ନାମକୁ ଆଧାର କଲେ ସବୁକିଛି ଜୀବ ମୁକ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ପତିତପାବନଙ୍କର ସେଇ ଚକାଚକା ନୟନ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାରରେ ମଧ୍ୟ ମହାପ୍ରଭୁଙ୍କର ମଣ୍ଡିତ ହୋଇସାରିଲେଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର ଭୋଗ କରାଯିବ, ଆଳତି କରାଯିବ, ତାକୁ ମଧ୍ୟ ଆପଣ ଦର୍ଶନ କରିବେ। ଯେତେବେଳେ କଥା ଆସିଛି ମହାପ୍ରଭୁଙ୍କର ଏ କଳିଯୁଗ, କାହିଁକିନା କୁହାଯାଇଛି ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ଆସନ୍ତୁ ମହାପ୍ରଭୁଙ୍କର ସେଇ ନାମକୁ ହିଁ ଆଧାର କରି ନାମକୁ ହିଁ ଭଜନ କରିବା, କାହିଁକିନା ବିନୁ ହରି ଭଜନ ମିଲଇ ନାହିଁ। ମହାପ୍ରଭୁ ଯଦି ଭଜନ ନ କରିବେ ନା, କିଛି ମଧ୍ୟ ପ୍ରାପ୍ତି ହେବ ନାହିଁ। ଆମେ ଆସିଛନ୍ତି ଭଜନ କରିବା ପାଇଁ, ଆମେ କେବଳ ଭୋଜନ କରିବା ପାଇଁ ଆସିନାହାନ୍ତି, ଭଜନ କରିବା ପାଇଁ ଆସିଛନ୍ତି। ଏ ଧରାଧାମକୁ ଆମକୁ ଜିହ୍ୱା ମିଳିଛି ଭଜନ କରିବା ପାଇଁ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା ଆଉ ମଧୁରାଦିତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।